ଦିଟା ଏଠି ଏମିତି ହଉଛନ୍ତି କାହିଁକି? ଡୁବି ତବଲା।
ଛାଡ଼ିବିନି ପିତାଶ୍ରୀ।
ଇଏ ବେଇଜ୍ଜତ କା ସବଲ ବାତାସ।
ଏ ଗିନି ବାଜିବ,
ବାଜୁ।
ବାଜୁ, ସମ୍ଭାଳିବ।
ହଁ, ବାଜୁ। ବାଜୁ।
ହେଇ ବାଜିଲା, ବାଜିଲା ରେ।
ବାଜୁ।
ଏବେ ପର ଅର୍ଜନଲେ ହରିୟାଣା ଷଣ୍ଢ ଭଳିଆ ଦିବ୍ୟ ଭୋଜନ ପକେଇ ଦି ଜଣ ଏଠି ଏମିତି ଝଡଉଛ।
ଚିନୁଛୁ ମାରିକି ସାଇଜ କରିଦେବି ତୁ ଜାଣିଛୁ? ବଜେଇବି ଜାଣିଛୁ?
ଏ ତବଲା, ନେ ଟଙ୍କା, ଯା ବଜାରକୁ ମୂଷା ମରା ଆଣିବୁ, ଦି ଜଣ ଖାଇ ଆଜି ମରିବ।
ମୁଁ ସାମରା
ଇଏ 3 ଟଙ୍କାରେ ମୂଷା ମାରା ଅଣ୍ଟିବନି ପିତାଶ୍ରୀ।
ହେଇକି ଆହୁରି ବଳେଇବ, ପଇସା ଫେରେଇବୁ, କହିଲା ହବ ନାହିଁ।
ଯା ଯା ଯାହା ବଳିବ ଆଣିକି ବାପାଙ୍କୁ ଫେରେଇବୁ। ଅଣ ଯା ଚାଲ।
ଏଟା ମୁରବୀ ତ ମାମୁଁ ସାଢେ କୁଆଡେ ଯାଉଛୁ ବେ?
ଖାଇବା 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 ନାଇଁ ଖାଇବା।
ଖାଇନୁ? ତାହେଲେ ତୁ ତ ମୂଷା ମରା ଖାଇଲା ମାତ୍ରେ ଆଗ ମରିବୁ।
ଫେସନ କାମ କରିବ।
ଯା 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 ଯା, ଦି ଜଣ ସାଙ୍ଗ ହେଇ ମୂଷା ମରା ଆଣିବ, ଦି ଜଣ ଏଠି ଖାଇବ ମରିବ।
ହଁ, ମୁଁ କ'ଣ ମୂଷା ମରା ଖାଇବି? ମୋର ଦୁନିଆ କାମ ବାକି ଅଛି। ଏ ତମେ ଯାଉନ। ହଁ, ଖାଇବ।
ଯା ଯା ଯା, ଯାଉଛୁ ନା ଦେଖିବୁ।
ନାଗାର୍ଜୁନ ଖାଇବୁ ଆ।
ଏ ଦିଟାଙ୍କ ଉପରେ ରାଗୁଛି କଣ? ଅସଲ ତ ସେ ମାଇକିନି। ହଁ, ଛୁଆ ଦିଟାଙ୍କୁ ମୋର ଖରାପ କରିଦେଲା। କୁଆଡ଼େ ଗଲା ସେ? ହାରମାନି, ହାରମାନ ଲୋ, ମୁଁ ତୋ ସ୍ୱାମୀ ଗିନି ଡାକୁଛି, ଆଡ଼େ ଆଲୋ।
ଚୁପ୍ କର। କେତେ ଥର ତମକୁ କହିଲିଣି ମତେ ହାର ମାନି ଡାକିବନି ବୋଲି।
ହାରମାନି ଡାକିବିନି?
ନା।
ହେଲୋ, ମୁଁ ଗିନି, ତୁ ହାରମାନି, ପୁଅ ତବଲା, ଭାଇ ଡୁବି।
ହଁ।
ମୋ ଘରେ ତ ଗୋଟେ ଛୋଟିଆ ନାଚ ପାର୍ଟି, ମେନ୍ ଯନ୍ତ୍ର ହାରମାନି ନ ରହିଲେ ମୂଳ ସ୍ୱର ସା ବାହାରିବ କୋଉ ଯନ୍ତ୍ରରୁ?
ହଁ।
ମୋ ନାଚ ପାର୍ଟି ଚାଲିବ କେମିତି?
ତମ ନାଚ ପାଟି ଚାଲୁ କି ବନ୍ଦ ହଉ, ମତେ ଏଣିକି ହାର ଡାକିବ ନହେଲେ ମାନି ଡାକିବ।
ହଁ,
ହଁ
ହେଲେ ତୁ ଯଦି ମୋର ତୃତୀୟ ପକ୍ଷ ସ୍ତ୍ରୀ ନ ହେଇ ପ୍ରଥମ ପକ୍ଷ ସ୍ତ୍ରୀ ହେଇଥାନ୍ତୁ, କେତେ ଭେରାଇଟିର ନୂଆ ନାଁ ବାହାର କରି କହିଥାନ୍ତୁ।
ହଁ, କାହିଁକି କହିବିନି ବା, ମୁଁ ତମର ଖାଏ ନା ଧରେ।
ହଁ, ଏ ରାମ ରାମ ରାମ, ଫପର ରାମ ଗିରିଧାରୀ ପାଖରେ କ'ଣ ଅଛି ଯେ ତୁ ଖାଇବୁ ଧାରିବୁ? ତୋର ତ ସେ ସେଠ ଭିଣୋଇ ଗୋବିନ୍ଦ ଅଛି ତ ସବୁ ଅଛି। ଆଉ ମୁଁ ସବୁ ଜାଣିଛି।
ହେ ମଲା, କିଏ କାହାର ଭିଣେଇବା କୋଉ ପାଞ୍ଚ ଲେଖା ଜୋଖାରେ।
ଆଉ
ମୋ ମାମୁଁ ଝିଅ ଭଉଣୀର ଦିଅରଙ୍କ ସ୍ତ୍ରୀର ପିଇସି ପୁଅ ଭାଇର ଭିଣେଇ ବୋଲି ମୁଁ ତାଙ୍କୁ ଭିଣେଇ ଭିଣେଇ ଡାକି ତାଙ୍କ ଘରେ ବଳେ ପଶି ମଙ୍ଗଳବାର କରୁଛି।
ଲୋ, ଏତେ ଲମ୍ବା ସମ୍ପର୍କ
ହଁ, ତମେ ଯଦି ଏତେ ଯୋଗା ଗେରସ୍ତ, ହେଇଠି ଅନେଇଲ କୋଉଠି କଣ କରି ଘର ଚଳଉନା, ମୁଁ କାହିଁକି ପର ଦୁଆରେ ଗୋଡ଼ ଭାଙ୍ଗି ଠିଆ ହେବି ବା? ହେଇଠି ଅନେଇଲ, ତମେ ଯଦି ମତେ ଫସେଇକି ବାହା ନ ହେଇଥାନ୍ତ ନା, ତାହେଲେ ମୋ ପରିସ୍ଥିତି କଣ ଏଇଆ ହେଇଥାନ୍ତା?
ବଜା ତ ମାଇକିନା, ତୁ ପକ୍କା ପିଟଣା ଅଛୁଲୋ।
କଣ
ମୁଁ ତୋତେ ଫସେଇକି ବାହା ହେଲି? ଫସାନ୍ତି କେମିତି ମୁଁ ଆଗରୁ ଜାଣିଥିଲି। ତୁ ମାଇକିନିଆ ତ ମତେ ଯୋଉଠି ଦେଖିଲୁ ବାଟ ଚଲେଇ ଦେଲୁ ନାହିଁ, ଭେରାଇଟି ଭେରାଇଟିର ଆଖି ମାରି ମତେ ସବୁ ଶିଖେଇ ଦେଲୁ।
ଜମା କଣ ଜାଣିଛ? କଣ ଭାଇ?
ଏଇନେ ମୋ ଦୋଷ କ'ଣ ଦଉଛୁ?
ଆଉ ମୁଁ କାହିଁକି ତମକୁ ଆଖି ମାରିବାକୁ ଯାଉଥିଲି ବା?
ନାଇଁ ବା,
ତମେ ତମ ଯୋଗଡ଼ିଖିଆ ବୋପାକୁ ଅଫିମ ଖୁଆଇ ଖୁଆଇ ମତେ ବାହା ହେଲ ନା।
ହେଲେ ବୋପା ସିନା ଟିକେ ଟିକେ ଅଫିମ ଖାଉଥିଲା, ତୁ ଯେ ଭେରାଇଟି ଭେରାଇଟି ମିଠା ଖାଉଥିଲୁ।
ହଁ, ହେଇଟି ସେମିତି କହିବ ତ ତମ ଗେରସ୍ତ ପଡ଼ିଆ ସେ ନାଚ ପାଟିରେ ପୁରେଇ ଦେବି କହୁଛି।
ଆଉ
ଆରେ ବେଳେ ଅବେଳରେ ମୋ ଗୋବିନ୍ଦ ଭାଇ ପାଖରୁ ମାଗି ଯାଚି ଆଣି ତମ ଘର ଚଳଉଛି, ସେଥିରେ ଅନେଇଲ ଏତେ ମୁହଁ ଫୁଟାଣି ବାହାରୁଛି ନା ଏତେ?
ଆଉ ଏତେ ତ କରୁଛୁ, ଛୁଆ ଦିଟାକୁ ସେଠି ପୁରେଇ ଦେଇପାରୁନୁ।
ହଁ, କୋଉଠି?
ହଁ, କେଡ଼େ ବଡ଼ କମ୍ପାନୀ, କୋଟି କୋଟି ଟଙ୍କାର କାରବାର, ଶହ ଶହ ଲୋକ କାମ କରୁଛନ୍ତି।
ହୁଁ
ଛୋଟିଆ ମୋଟିଆ କାମଟେ ହେଇଥିଲେ ମୁଁ ସେଠି ଫସି ହେଇନଥାନ୍ତି।
ହୁଁ
ଏ ନାଟ ନାଟ, ତୁମର କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଏଇ ଗିନି, ଯା ଯା ଭିତରକୁ ଯା।
ହଁ,
ଅନା ଅନା, ଚା ଆଣିବୁ।
କଣ ପାଇଁ ଚା?
ନା ନା ନା, ଥଣ୍ଡା ଆଣିବୁ, ଥଣ୍ଡା ଆଣିବୁ।
ଗଲି ପରା। ଥଣ୍ଡା।
ଏ ର ର, ଥଣ୍ଡା ଗରମ ଦିଟା ଯାକ ଆଣିବୁ। ନାଟୁ ଆଉ ତାଙ୍କ ବଡିକି ଯାଇକି ଯୋଉଟା ଯା ଯା ଯା।
ହଁ, ମୁଁ ଯାଉଛି।
ଆଜି ମୋର କି ଭାଗ୍ୟ ନାଟୁ।